ଘରେ କେହି ପୁରୁଷ ଲୋକ ନଥିବା ବେଳେ ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ ଘରର ମହିଳାମାନଙ୍କୁ ଆକ୍ରମଣ ଓ ହତ୍ୟା କରି ଫେରାର ହୋଇଯାଇଥିଲେ। ଏହି ଘଟଣା ଘଟିବାର ଆଜକୁ 6 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହତ୍ୟା ଘଟଣାର ନା ସମସ୍ତ ଆସାମୀମାନଙ୍କୁ ଧରିପାରୁଛି, ନା ହତ୍ୟାକାଣ୍ଡ ଘଟଣାର ରହସ୍ୟ ଉନ୍ମୋଚନ କରିପାରୁଛି। କିଛି ବି ଅଦ୍ୟାବଧି କରିପାରୁନାହିଁ। ଫଳରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ତେବେ ପୋଲିସ କାହିଁକି ଆସାମୀମାନଙ୍କୁ ଧରିପାରୁନାହିଁ ଏବଂ ଏହାଦ୍ୱାରା ଗ୍ରାମରେ କିପରି ଭୟର ବାତାବରଣ ସୃଷ୍ଟି ହୋଇଛି, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଘରେ କୌଣସି ପୁରୁଷ ଲୋକ ନଥିବା ବେଳେ ଦୁର୍ବୃତ୍ତମାନେ ଘରର ଶାଶୁ ଏବଂ ଦୁଇ ବୋହୂଙ୍କୁ ଆକ୍ରମଣ କରିଥିଲେ ଏବଂ ଶେଷରେ ବଡ଼ ବୋହୂକୁ ହତ୍ୟା କରି ଫେରାର ହୋଇଯାଇଥିବା ବେଳେ ଘଟଣା ସମଗ୍ର ଭଦ୍ରକ ଜିଲ୍ଲାରେ ଚହଳ ସୃଷ୍ଟି କରିଥିଲା। ଏହି ଘଟଣା ଗତ 25 ତାରିଖ ସନ୍ଧ୍ୟାବେଳେ ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ଦେଓପଦା ଗାଁରେ ଘଟିଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ କୌଣସି ଜଣେ ବି ଆସାମୀକୁ ଗିରଫ କରି କୋର୍ଟ ଫରୱାର୍ଡ କରିପାରିନଥିବାରୁ ଆକ୍ରମଣର ଶିକାର ହୋଇଥିବା ଲୋକେ ଏବଂ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏପରିକି ଆଜି ସେମାନେ ମଧ୍ୟାହ୍ନ ସମୟରେ ଭଦ୍ରକ ଆସି ଏସ୍ପିଙ୍କୁ ଭେଟି ନିଜର ଅସନ୍ତୋଷ ବ୍ୟକ୍ତ କରିବା ସହିତ ନ୍ୟାୟ ଦାବି କରିଥିଲେ। ଫଳରେ ଭଦ୍ରକର ଏସ୍ପି ଏ ସମସ୍ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହିତ ତଦନ୍ତ ପ୍ରକ୍ରିୟାକୁ ଅଗ୍ରଗତି କରିବା ପାଇଁ ଭଣ୍ଡାରୀପୋଖରୀ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପୋଲିସ ପ୍ରଥମେ 4 ଜଣଙ୍କୁ ସନ୍ଦେହ ଅଟକ ରଖି ଜଣ ପରେ ଜଣଙ୍କୁ ଛାଡ଼ି ମୁଖ୍ୟ ଅଭିଯୁକ୍ତଙ୍କୁ ଅଟକ ରଖିଥିଲେ ମଧ୍ୟ ହତ୍ୟାରେ ବ୍ୟବହୃତ ଅସ୍ତ୍ରକୁ ଜବତ କରିନଥିବା ସେମାନେ ଏସ୍ପିଙ୍କୁ ଜଣାଇଥିଲେ। ସେହିପରି ଗ୍ରାମବାସୀ ଏବଂ ହତ୍ୟାକାଣ୍ଡ ଓ ଶିକାର ପରିବାର ଲୋକମାନେ ଏସ୍ପିଙ୍କୁ ଭେଟି ଅଭିଯୋଗ କରିବା ପରେ ଭଦ୍ରକ ଏସ୍ପି ଏହି ଘଟଣାର ଆସାମୀମାନଙ୍କୁ ଚିହ୍ନଟ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏହି ଯାହାକି ସେ ତଥ୍ୟ ଅନୁଯାୟୀ ଭଣ୍ଡାରୀପୋଖରୀ ପୋଲିସ ଏବଂ ହତ୍ୟାର ଆକ୍ରମଣ ମାମଲାରେ ରହିଥିବା ଥାନାରେ 4 ଦିନ ହେବ ଅଟକ ରହିଥିବା ମୁଖ୍ୟ ଅଭିଯୁକ୍ତ ଜଡ଼ାଙ୍କୁ ନେଇ ମର୍ଡରର ସିନ୍ ରିକ୍ରିଏସନ୍ ସହିତ କରାଯାଇଛି। ତେବେ ମୋରଡ଼ା ଛକଠାରେ ସିନ୍ ରିକ୍ରିଏସନ୍ କରାଯିବା ସହିତ ହତ୍ୟାକାଣ୍ଡ ବେଳେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନଥିବାରୁ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ସହିତ ଆହତ ଶାଶୁ ଏବଂ ବୋହୂ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ କରାଯାଉଥିବା ଅତିରିକ୍ତ ଏସ୍ପି କହିବା ସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ନିଶ୍ଚୟ ଗିରଫ କରାଯିବ ବୋଲି କହିଛନ୍ତି। ତୁରନ୍ତ ଏହି ହତ୍ୟା ଏବଂ ଆକ୍ରମଣ ଘଟଣାର ରହସ୍ୟ ଉନ୍ମୋଚନ କରିବା ପାଇଁ ଦାବି କରିଛନ୍ତି ଭଦ୍ରକ ଭଣ୍ଡାରୀ ପୋଖରୀର ସମସ୍ତ ଜନସାଧାରଣ।
ସନ୍ତୋଷ ସାହୁ। ଆମେ କିଛି ଜାଣିପାରୁନୁ କ'ଣ ସେ ରହସ୍ୟ, କ'ଣ ପାଇଁ ସେ ମାଇଲା। ତଥାପି ମୋ ସ୍ତ୍ରୀ ମୋତେ ଫୋନ୍ କଲା ଠିକ୍ 6ଟା 48ରେ, କହିଲେ ହେଉଛି ଜଡ଼ା ଆସିକି ଆମକୁ ଛୁରୀ ଦେଖାଉଛି, ଆଉ ତୁମେ ଜଲ୍ଦି ଘରକୁ ଆସ, ଆଉ ହୋ ହାଲ୍ଲା ବହୁତ କନ୍ତି ଛୁଆ ମୋର ହେଉଛନ୍ତି। ମୁଁ ଏତିକି ଶୁଣିକି ମୁଁ ପୁରା ବ୍ୟସ୍ତ ହେଇକି ଗାଡ଼ି ଧରିକି ବାହାରିକି ପଳେଇ ଆଇଲି। ଆସିକି ମୋତେ 10 ମିନିଟ୍ ଭଳିଆ ଲାଗିଲା। ଆସିକି ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ହେଇଛନ୍ତି 3 ଜଣ ଯାକ। ମୋ ସ୍ତ୍ରୀ ଗେଟ୍ ବାହାରେ ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇକି ବାଲି ଉପରେ ପଡ଼ିଛି, ଆଉ ଆମ ସାନ ବୋଉ ଯିଏ ସେ ଘର ଭିତରେ ଛୁଆଙ୍କ କତିରେ ଅଛନ୍ତି, ମୋ ମା ଯିଏ ମୋ ଗାଡ଼ି କତିରେ ଠିଆ ହେଇଛନ୍ତି। ଏତିକି ଦେଖିକି ମୁଁ ବହୁତ ମାନେ ମୁଁ ବି ବହୁତ ଭୟଭୀତ ପୁରା ହେଇଗଲି। ଜଡ଼ା ବଳିପୁର ନାମକ ଜଣେ ବ୍ୟକ୍ତି, ବଳିପୁର ଗ୍ରାମର ଜଣେ ବ୍ୟକ୍ତି ସିଏ। ମୋ ଦୋକାନରେ ସିଏ 3 ମାସ ଭଳିଆ କାମ କରିଥିଲା, ପ୍ରାୟ 3 ବର୍ଷ କି 4 ବର୍ଷ ତଳେ। କାର୍ଯ୍ୟକଳାପ ବହୁତ ଭଲ ଥିଲା, ସେମିତି କିଛି ନଥିଲା। ତଥାପି ଜଡ଼ା ତ ଆମେ ଟିକେ ବିଶ୍ୱାସ ବେଶୀ କରୁ, ଜଡ଼ା କାଲା କି ଏମାନେ ସଚୋଟ ଥାଆନ୍ତି ବୋଲି।
ତାହେଲେ ଆମେ ତ ଏଠି ଦେଖିନାହୁଁ କିଛି, ନ ଦେଖିଲା ପରେ ଯାହା ଶୁଣିଛୁ, ସେମାନେ ସନ୍ଧ୍ୟାବେଳେ ଆସିକରି କିଛି ଲୋକ ଏଠି ଘର ଭିତରକୁ ପଶିଲେ। ଜଣେ ପଶିଛି ସେ ଜଡ଼ା ନାମ ଧରି ପଶିକି ସେ ଛୁରୀରେ ଆକ୍ରମଣ କରିଛି। ଆଉ ଯାହା ଶୁଣୁଛୁ ଗେଟ୍ ପାଖରେ 2 ଜଣ ମଧ୍ୟ ଥିଲେ। ତାକୁ ଛାଡ଼ିଲା ପରେ ବାହାରେ ଆଉ ସେ ଯେଉଁ ଧାନ ବିଲ ଅଛି ଆଗକୁ, ସେଥିରେ ମଧ୍ୟ କିଛି ଲୋକ ଥାଇପାରନ୍ତି। ଏଥିରୁ ଯାହା ଜଣାପଡ଼ୁଛି ଏମାନେ ମହା ବଡ଼ ଡକାୟତ ଗ୍ରୁପ୍। ଡକାୟତ ଗ୍ରୁପ୍ ବାହାରେ ଆଉ କିଛି ସଂଶ୍ଳିଷ୍ଟ ଅଛନ୍ତି। ଇଏ ଅସ୍ତ୍ର ଯାହା ଶୁଣୁଛୁ ଖଣ୍ଡା ଭୁଜାଲି ସବୁ ଧରିକି ଆସିଥିଲେ, ଏକଥା ନିଶ୍ଚିତ ଦେଖିଛନ୍ତି। ନ ଦେଖିବା ଭିତରେ ଆଉ କ'ଣ ବହୁତ ଅସ୍ତ୍ରଶସ୍ତ୍ର ଆଣିଥିବେ କହିହେବନି। ଘରେ କେହି ପୁରୁଷ ଲୋକ ନଥିଲେ। ଏଇଭଳି ଆକ୍ରମଣ, ତେଣୁ ଆମେ ଗାଁ ବାଲା ସମସ୍ତେ ଭୟଭୀତ। ଏ 3-4 ଲୋକ ଇଞ୍ଜର୍ଡ଼ ହେଲା ପରେ ପୋଲିସର କାର୍ଯ୍ୟକଳାପ ଉପରେ ଆମେ ସନ୍ତୁଷ୍ଟ ନୁହଁ। ବର୍ତ୍ତମାନ ସୁଦ୍ଧା ଆମେ ସନ୍ତୁଷ୍ଟ ନୁହଁ। କାହିଁକିନା ସେ ଯେଉଁ 4 ଜଣଙ୍କୁ ନେଇଥିଲେ, 2 ଜଣଙ୍କୁ ଛାଡ଼ିଦେଲେଣି, 2 ଜଣ ଅଛନ୍ତି। ଆଉ ଯେଉଁ ଜଡ଼ା ବୋଲିକି ନାମ ଧରିକି ଅଟକେଇଛନ୍ତି, ତା ମାଧ୍ୟମରେ ଆଉ ଯେଉଁ 2 ଜଣ ଗେଟ୍ ପାଖରେ ଥିଲେ ତାକୁ ବି ଏପର୍ଯ୍ୟନ୍ତ ଧରିନାହାନ୍ତି। ତା ବାବଦରେ ଖୋଜ ଖବର କିଛି ନାହିଁ।
ପ୍ରଭାକର ଜେନା ଆଜ୍ଞା। ଆମେ ତ ଏଇ ପାଖରେ, ଆମେ ତ ଏଠି ନଥିଲୁ। କେତେ ପାଟିମୁଣ୍ଡ ଶୁଣିଲୁ, ଶୁଣିକି ଆମେ ଦୌଡ଼ିକି ଆସିଲୁ। ଆସିଲା ବେଳକୁ ତାଙ୍କର ବଡ଼ ବୋଉ ଏଠି ପଡ଼ିଛି, ଏଇ ପାଖରେ ବଡ଼ ବୋଉ ଏଠି ପଡ଼ିଛି, ଆଉ ତାଙ୍କର ରକ୍ତାକ୍ତ ହେଇକି ରାସ୍ତା ଉପରେ ସବୁ ପଡ଼ିଛନ୍ତି। ଆମେ ଆସିକି ତାକୁ ପଚାରିଲୁ, ସାନ ବୋଉ, କ'ଣ ଏମିତି ହେଲା, ଏମିତି କ'ଣ କିଏ ହଣାହଣି କଲା, କ'ଣ ହେଲା? ସିଏ କହିଲା ଖାଲି ଜଡ଼ା ନାଁଟି କହିଛି। ତାପରେ ତ ରକ୍ତାକ୍ତ ହେଇଥିଲେ। ତାପରେ ଆମେ ହେଉଛି ଗାଡ଼ିରେ ଆମର ଛୁଆ ଥିଲେ, ତାକୁ ଟେକା ଟେକିରେ ଆମେ କ'ଣ ହେଉଛି ମେଡ଼ିକାଲକୁ ପଠେଇଲୁ।
ସସ୍ମିତା ସାହୁ। ଆମେ ସମସ୍ତେ ବସିକି ଏଠି ଚା ପିଉଛୁ। ମାସ୍କ ପିନ୍ଧିଲେ ମୁହଁରେ, କଳା ମାସ୍କ। ସେତେବେଳେ ଅପାଙ୍କ ବେକରେ ଛୁରୀ ଲଗେଇଲେ। ମୁଁ ପଛଆଡ଼ିଆ ଯାଇକି ଟାଣିକି ଆଣିକି ତାଙ୍କ ମାସ୍କଟାକୁ ଆଗେ ଖୋଲିଦେଲି। ଖୋଲିଦେଲା ପରେ ମୁଁ ତାଙ୍କୁ ଚିହ୍ନି ପାଇଲି, ସେ ହେଉଛି ଜଡ଼ା। ସେ ମାସ୍କଟା ଖୋଲିଦେଇକି ମୁଁ ତାଙ୍କ ହାତଟା, ସେ ଛୁରୀ ଧରିଥିଲେ, ସେ ହାତଟାକୁ ଧରିଲି ଛୁରୀ ସହ। ତାପରେ ଆମେ ମାଆର ମୋର ଧଇଲୁ ଛୁରୀ, ବଡ଼ ଛୁରୀ। ତାପରେ ସେ ଧରିଲା ପରେ ସିଏ ଗୋଟେ ହାତରେ ଛୁରୀ ଧରିଛି, ଆଉ ଗୋଟେ ହାତରେ ବ୍ୟାଗରୁ ଗୋଟେ 10 ଟଙ୍କିଆ କଏନ୍ ଆଉ ଗୋଟେ ଲେଖା ହେଇଥିଲା ତା ଦେହରେ ମାନସୀ ବିଶୁଦ୍ଧ ଝୁଣା ଧୂପ, ସେ କାଗଜ ଦେଖା। ସେ ଦେଖିକି ସେ କାଗଜ ମୁଁ ଏଟାକୁ ଆଉ ପକେଇ ଦେଇକି ମୁଁ ସେ ହାତଟାକୁ ଆଗେ ଛୁରୀ ଧରିଥିବା ହାତଟାକୁ ମୁଁ ଧରିଛି, ଜମା ଛାଡ଼ୁନି। ତାପରେ ସେ ଘୋଷାରି ଘୋଷାରି ଏପଟିକି ତାକୁ ନେଇ ଆସି, ନେଇ ଆସିଲା ପରେ ସେ ପାଣି ମାଗିଲା। ଆମେ ଜାଣିନୁ ଏ ପାଣି ମାଗିବା ବଦଳରେ ଆମେ ଯଦି ଛାଡ଼ିଦେମି ସେ ଯାଇ ମାରିବ ବୋଲି ମୁଁ ଜମା ଛାଡ଼ିନି, ସେମିତି ମାଣ୍ଡିକି ଧରିଛି। ଧରିଲା ପରେ ଆମ ଅପା ଯାଇକି ଫୋନ୍ ମାରିଲେ ଆମ ନନାଙ୍କ କତିକି। ଛୁଆ ଦୁଇଟାକୁ ଆଣିକି ତାପରେ ଘରେ ପୁରେଇ ଦେଲି। ଏପଟୁ ପୁରେଇ ଦେଇକି ମୁଁ କହିଲି, ତୁମେ ସେପଟୁ କବାଟ ଦେଇଦିଅ। ସେ ଜଣେ ଆସିଥିଲେ ଘର ଭିତରକୁ। ସେ ଧରିଲା ପରେ ସିଏ ଆଉ ଆମେ ଆଉ ସମ୍ଭାଳି ପାରିଲୁନି। ସେ ଛାଟିକି ତାପରେ ଛୁରୀ ଯୋଉଠି ପାଏ ସେଇଠି ସମସ୍ତଙ୍କୁ ଭୁସିଲା। ଭୁସିଲା ପରେ ଆମେ ଏଇଠି ସବୁ ପଡ଼ିଗଲୁ। ତାପରେ ଆମ ଅପା ତାଙ୍କ କେତେବେଳେ ପଦାକୁ ଯାଇଛନ୍ତି। ଗଲା ପରେ ଆମେ ଯେତେବେଳେ ଛୁଆଙ୍କୁ, ତାପରେ ସେ ଛୁଆଙ୍କୁ ବି ମାରିବା ପାଇଁ କବାଟକୁ ଧକ୍କା ଦେଇଛି। ସେ ଧକ୍କା ଦେବା ଭିତରେ ମୁଁ ସେଇଟାରେ ବି ତା ଗୋଡ଼ ଦୁଇଟାକୁ ଜାବୁଡ଼ିକି ଧରିଛି, କୁଆଡ଼େ କବାଟ ପେଲିଦେବ, ଛୁଆଙ୍କୁ ମାରିଦେବ। ତଥାପି ପାରିଲୁନି। ତାପରେ ସେ ପଳେଇଲା। ଗଲା ପରେ ମୁଁ ତା ପଛେ ପଛେ ଗଲାବେଳକୁ ଆମ ଅପା ସେଠି ପଡ଼ିଛନ୍ତି, ତା ପିଛେ ଦୁଇଟା ଲୋକ ଦୌଡ଼ୁଛନ୍ତି।
ନାଇଁ, ଦେଖନ୍ତୁ, ଆମର ଯେଉଁ ଘଟଣାଟି ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ଘଟିଥିଲା ଦେଉପଦା ଗ୍ରାମରେ 25 ତାରିଖ ରାତିରେ, ସେଇ ସଂକ୍ରାନ୍ତରେ ଆମର 26 ତାରିଖରେ ଥାନାରେ କେସ୍ ରୁଜୁ ହୋଇଥିଲା। ଜଣେ ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କୁ ଥାନାରେ ଅଟକ ରଖାଯାଇଛି, ତାଙ୍କର ପଚରାଉଚରା କରାଯାଉଛି। ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ମିଳିଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଏଇ କେସ୍ର ଅନ୍ୟାନ୍ୟ କୌଣସି କେଉଁ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ଆମର ଓଆଇସିଙ୍କୁ ଦାୟିତ୍ୱ ଦିଆଯାଇଛି, ଭଣ୍ଡାରପୋଖରୀ ଥାନା ଓଆଇସିଙ୍କୁ। ଏସ୍ଡିପିଓ ଧାମନଗର ତାର ସୁପରଭାଇଜିଂ ଅଥରିଟି ହିସାବରେ ଆପଏଣ୍ଟ ହେଇଛନ୍ତି। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେଉଁ ବାକି ଯେଉଁ ଅଭିଯୁକ୍ତମାନେ, ଯେଉଁମାନଙ୍କର ବି ଏଥିରେ ସମ୍ପୃକ୍ତି ଥିବ, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ନାଇଁ, ନିଶ୍ଚିତ ରୂପେ ଆପଣ ଯେଉଁ କହିଲେ ଯେ ସ୍ୱାଭାବିକ ଭାବେ ଗୋଟେ ଅଞ୍ଚଳରେ ଏଭଳି ଘଟଣା ଘଟିଲେ ଲୋକମାନେ ଭୟଭୀତ ଅଛନ୍ତି। ଆମର ସେ ମଞ୍ଜୁରୀ ରୋଡ଼ ଫାଣ୍ଡି ଯେଉଁଟା ଆମର ଭଣ୍ଡାରପୋଖରୀ ଥାନାରେ, ସେ ଥାନା ଆମର ଫାଣ୍ଡି ଷ୍ଟାଫ୍ଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ରାତ୍ରିକାଳୀନ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବେ। ହୋମଗାର୍ଡ଼ ହୁଅନ୍ତୁ ବା ଗ୍ରାମରକ୍ଷୀ ହଉ, ସେମାନଙ୍କୁ ସେ ଗାଁରେ ପେଟ୍ରୋଲିଂ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ସାଧାରଣ ଜନତାଙ୍କୁ ମଧ୍ୟ ଏହା କହିବି, ଭୟଭୀତ ହେବାର କୌଣସି କାରଣ ନାହିଁ, ପୋଲିସ ଆପଣମାନଙ୍କ ସହଯୋଗରେ ଅଛି।
ଭଣ୍ଡାରୀ ପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।